ଚାନ୍ଦବାଲି ମାଧପୁରରେ ଡବଲ ଖୁସି। ଗୋଟିଏ ଘରୁ ଦୁଇ ଭାଇ ନିଟ୍ ପରୀକ୍ଷାରେ ସଫଳ। କଷ୍ଟ ସଂଘର୍ଷ ଭିତରେ ବି ସଫଳତାର ମିଠା ସ୍ୱାଦ ଚାଖିଛନ୍ତି ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ ମାଧପୁର ଗାଁର ଦୁଇ ଭାଇ। ବଡ଼ ଭାଇ ଜ୍ଞାନରଞ୍ଜନ ଦାସ ଓ ସାନ ଭାଇ ପ୍ରଭଞ୍ଜନ ଦାସ। ଗୋଟିଏ ଘରୁ ଦୁଇ ପୁଅ ଏକାଥରକେ ନିଟ୍ ପରୀକ୍ଷାରେ ସଫଳ ହୋଇ ମେଡିକାଲ ସିଟ୍ ହାସଲ କରିଛନ୍ତି। ବାପା ଗୋବିନ୍ଦ ଦାସ ଟ୍ୟୁସନ ମାଷ୍ଟର ଆଉ ମା ମିନତୀ ପଣ୍ଡା ଜଣେ ଅଙ୍ଗନବାଡି କର୍ମୀ। ସେଥିପାଇଁ ପୁଅଙ୍କ ସଫଳତାରେ ଗାଁ ଦାଣ୍ଡରେ ଉତ୍ସବ ପାଳନ କଲେ ଯୁବକ ଏବଂ ଛାତ୍ରଛାତ୍ରୀ। ମାଧପୁର ଗାଁରେ ଥିବା ଗଣନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ି ବଡ଼ ଭାଇ ଜ୍ଞାନରଞ୍ଜନ ଦାସ 2021 ମସିହାରେ ଦଶମରେ 565 ନମ୍ବର ରଖି ବ୍ଲକରେ ଟପର ହୋଇଥିଲେ। ସାନ ଭାଇ ପ୍ରଭଞ୍ଜନ ଦାସ 2023 ମସିହାରେ 546 ନମ୍ବର ମଧ୍ୟ ରଖିଥିଲେ। ପରେ ବାହାରେ ରହି କୋଚିଂ ନେଇ ପଢୁଥିବା ଦୁଇ ଭାଇ ନିଟ୍ ରେଜଲ୍ଟ ବାହାରିବା ପରେ ଗାଁକୁ ଫେରିଥିଲେ। ଆଉ ଗାଁର ଯୁବକ ଛାତ୍ରଛାତ୍ରୀମାନେ ଖୁସିରେ ଦୁଇ ପୁଅଙ୍କୁ ଚନ୍ଦନ ଫୁଲରେ ବର୍ଷା କରିଥିଲେ। ପୁଷ୍ପମାଲ୍ୟ ଅର୍ପଣ କରି ପୂଜା ଅର୍ଚ୍ଚନା ସହିତ ସ୍ୱାଗତ କରି ଗାଁ ମାଟିକୁ ପାଛୋଟି ନେଇଥିଲେ। ଖୁସିରେ ମିଠା ଖାଉଥିଲେ ଏବଂ ଚକୋଲେଟ୍ ସହିତ ମିଠା ଖୁଆଉଥିଲେ ମଧ୍ୟ। ପ୍ରଥମ ଥର ପାଇଁ ମାଧପୁର ମାଟିରୁ ଦୁଇ ଜଣ ଏକାଥରକେ ଡାକ୍ତର ପଢ଼ିବାକୁ ଯାଉଛନ୍ତି। ଆମ ଜଳଦେଶ ଗାଁ ପାଇଁ ଗର୍ବର ଦିନ। ତେବେ ଗୋଟିଏ ଘରୁ ଦୁଇ ଡାକ୍ତର, ଏ ପିଲା ଆମ ଗାଁର ନାଁ ରଖିବେ ବୋଲି ଗ୍ରାମବାସୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।